ଆମର ଗହଣରେ ଆଜି ଆମର ଯେମିତି ଆଗ ପୂର୍ବରେ ଆମେ ଛୁଆ ଛୁଆ ଥିଲା ସମୟରେ ଟିଭିରେ, ୟୁଟ୍ୟୁବରେ ଦେଖିଥିଲୁ ଆମର ଦଣ୍ଡ ସମ୍ରାଟ ରସିକସାହୁ ଆଜ୍ଞା ଆମର ମଞ୍ଚକେ ଆଜି ଆସିଛନ୍, ବହୁତ ଖୁସି ଲାଗିଲା। ଆଉ ଆମର ଦଣ୍ଡକେ ଦେଖିବା ଲାଗି ସେମାନେ ବହୁତ ଇଚ୍ଛା ଥିଲା, ତାଙ୍କର ପାସ୍କେ ଯେବେ ତାଙ୍କର ବି ପ୍ରୋଗ୍ରାମ ହେସି, ଆମର ବି ପ୍ରୋଗ୍ରାମ ହେସି, ସେ କାରଣରୁ ଆମେ ଟିକେ ଦୂରେ ଦୂରେ ହେଇଯାଇଥିଲୁ। ଆଜି ବହୁତ ଖୁସି ଲାଗିଲା ଆମର ମଞ୍ଚକେ ଆସିକରି। ଆଉ କେନ୍ତା ଲାଗିଲା ଆମର ଗୁରୁଙ୍କୁ ଦୁଇ ପଦ କହିବେ।
ଜୁହାର। ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ରସିକସାହୁ ରମାକାନ୍ତ ବାବୁଙ୍କର ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛେ। ଭଗବାନ ତାଙ୍କର ମଙ୍ଗଳ କରୁନ୍, ତାଙ୍କର ଚଳପଥ କୁସୁମିତ ହେଉ। ଆମେ ଯେନ୍ ଜାଗାରେ ଅଛୁ ଭଗବାନ ତାହାକୁ ସେ ଜାଗାକେ ନେଉ। ବୋଲେ ପ୍ରେମ ସେ ଆନନ୍ଦ ଏକ ବାର ହରି।
ଗୀତଟେ ଗାଇବେ ନା? ହେତେ ଦିନ ଆମେ ଆମର ବାପା ବି ରାଧା କଳାକାର, ମୁଇଁ ବି ରାଧା କଳାକାର।
ହ୍ୟାଲୋ, ଯେହେତୁ ଏଇଟା ଅନ୍ନପ୍ରାଶନ ଉପଲକ୍ଷେ ଆସିଛନ୍, ଛୁଆକେ ଖେଲାବାର ଗୋଟେ ଗୀତ ଗାମା। ଦିନେ ନନ୍ଦ ଏବଂ ଯଶୋଦା କୃଷ୍ଣଙ୍କୁ ଦୋଳିରେ ବସେଇ କରି ଶୋଇଛନ୍ ଆର୍ କାଁ ବୋଲଛନ୍, ଏ ତୋତେ ଝୁଲେଇ ଝୁଲେଇ ଶୁଆଇ ଦେମି, ଏ ତୋତେ ଝୁଲେଇ ଝୁଲେଇ ଶୁଆଇ ଦେମି, କଲା କାହ୍ନୁ ରେ। ନାଇଁ ହୁଆ ବୁଝା ମୋରକୁ ପର ରଜା, ମୋରକୁ ପର ରଜା ରେ, ମୋରକୁ ପର ରଜା, ତୋତେ ଯମୁନାର ପାନି ପିଆଇ ଦେବି କଲା କାହ୍ନୁ ରେ, ତୋତେ ଝୁଲେଇ ଝୁଲେଇ ଶୁଆଇ ଦେବି, ତୋତେ ଝୁଲେଇ ଝୁଲେଇ ଶୁଆଇ ଦେବି କଲା କାହ୍ନୁ ରେ।
ଖୁଏଇ ଦେମି କାଏଁ, ଦହି ସର ଖୁଏଇ ଦେମି। ଅବୁଝା ତୁଇ ନାଇଁ ହୁଅ ରଜାରେ, ମଲିମାଲ ପିନ୍ଧେଇ ଦେମି ମୁଇଁ, ମଲିମାଲ ପିନ୍ଧେଇ ଦେମି। ଜହ୍ନ ମାମୁଁ ଦେଖେଇ ଦେମି ରେ, ଦହି ସର ଖୁଏଇ ଦେମି ମୁଇଁ, ଦହି ସର ଖୁଏଇ ଦେମି। ଅବୁଝା ତୁଇ ନାଇଁ ହୁଅ ରଜାରେ, ମଲିମାଲ ପିନ୍ଧେଇ ଦେମି ରେ, ମଲିମାଲ ପିନ୍ଧେଇ ଦେମି। ଆରେ ଧନମାଲି ଦୁଃଖୀର ଶଙ୍ଖାଲି, ଦୁଃଖୀର ଶଙ୍ଖାଲି। ବାବୁରେ, ତୋତେ ବାସ ଚନ୍ଦନ ମୁଇଁ ମଖେଇ ଦେମି, କଲା କାନୁରେ, ତୋତେ ଝୁଲେଇ ଝୁଲେଇ ଶୁଏଇ ଦେମି, ତୋତେ ଝୁଲେଇ ଦେମି।
ନନୀ ନା।
ହଁ, ହଁ।
ହେ ନନୀ, ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ।
ହଇ, ହଇ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆହା ଦେଇ କରି ମନ।
ହଁ।
ଆର୍ ରାଧା ସନ୍ନ୍ୟାସୀ ବେଶ କର ହେ ଶ୍ରବଣ। ରାଧେ ରାଧେ। ନନୀଲ, ଆଗୋ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ଆହା ଅଷ୍ଟମୀର ଦିନ। ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାଧେ ରାଧେ। ଆଗୋ ରାତ୍ରେ ପିତା ବସୁଦେବ ଗୋପକୁ ସେ ନେଇ, ଆହା ଗୋପକୁ ସେ ନେଇ। ଆଗୋ ବିଜୁଳି କନ୍ୟାଙ୍କୁ ଦେଖ ଦେଲେ ପଲଟାଇ। ଦିନେ ଦେବକୀ ବସୁଦେବକୁ ବାପା ଉଗ୍ରସେନ ବିବାହ କରିଦେଲେ। ତ ପୁଅଙ୍କୁ ଆଦେଶ ଦେଲେ ଯେ ତୁମେ ଦୁହେଁଙ୍କୁ ଛାଣି ଆସ।
ହଁ, ହଁ।
ତ ଯେତେବେଳେ ଦେବକୀ ବସୁଦେବଙ୍କୁ କଂସ ବସେଇ କରି ନଉଥାଏ, କଂସକୁ ସ୍ୱର୍ଗବାଣୀ ହେଲା।
ହଁ, ହଁ।
ରେ ଦୁଷ୍ଟ କଂସ, ତୁ ଯାହାକୁ ପାଦ ପାଳଙ୍କରେ ବସାଇ ନଉଛୁ, ତାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ହଁ, ହଁ। କାରଣ।
ଇ କଥା ଶୁଣିଲା ପରେ କଂସ ଗୋଟେ ଆଗୋ ବନ୍ଦୀ ଘର ଦେଖୁ ସେହୁ ନିର୍ମାଣ କରିଲା, ଆହା ନିର୍ମାଣ କରିଲା। ଆଗୋ ଦେବକୀ ବସୁଦେବକୁ ବନ୍ଦନ କରିଲା। ଦେବକୀ ବସୁଦେବକୁ ଯେତେବେଳେ କଂସ ବନ୍ଦୀ କରି ରଖିଛି, ଛଅ ଗର୍ଭ ପତେ କଂସ ବିନାଶ କଲେ।
ହଁ, ହଁ। କଲେ ଗୋ।
ସପ୍ତମ ଗର୍ଭରେ ବିଜୁଳି କନ୍ୟା, ଅଷ୍ଟମ ଗର୍ଭରେ ଦେଖ କୃଷ୍ଣ ହୋଇଲେ ଜନମ, ଆହା ହୋଇଲେ ଜନମ।
ହଁ, ହଁ।
ଗୋପପୁରକୁ ସେହି କରିଲେ ଗମନ।
ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଯାଇକରି ଲୀଳା ଖେଲା କଲେ, ତ କଂସକୁ ମାରବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦିନେ ମାମୁଁ କଂସ ଧନୁଯାତ୍ରା କଲେ। ଯେ ଧନୁଯାତ୍ରା କଲେ କୃଷ୍ଣଙ୍କୁ ଡକାବି ଆଉ କୃଷ୍ଣଙ୍କୁ ମୁଇଁ ମାରି ପାରିବି, କଲେ ବଲେ କୌଶଳେ ନିଧନ କରିବି କୃଷ୍ଣ ବଳରାମ।
ହଁ ହଁ
ତ ଯେତେବେଳେ ମାମୁଁ କଂସ ଧନୁଯାତ୍ରା କରିଛନ୍, ଆଗୋ ସେହି ସମୟରେ ଦେଖ ଅକ୍ରୂର ଯେ ଜାଣ, ଆହା ଅକ୍ରୂର ଯେ ଜାଣ, ଆଗ ଗୋପପୁରକୁ ସେହି କରିଲେ ଯେ ଗମନ।
ହଇ ଗୋ।
ଆମର ଶଙ୍କର ପୋଡ଼ ଗଡ଼ତିଆ ଏବଂ ଆମର ଲୋଚନ ଦାଦା, ଆମର ଶଙ୍କର ଦାଦା 200 ଟଙ୍କା ପ୍ରଦାନ କଲେ, ଲୋଚନ ଦାଦା 50 ଟଙ୍କା ପ୍ରଦାନ କଲେ।
ହଁ
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର ହରି ହରି ବୋଲ।
ହରି ହରି ବୋଲ।
ରାଜା ଯେତେବେଳେ ଉଗ୍ରସେନ ରାଜା ଥିଲେ, ସେଇ ସମୟରେ ଉଗ୍ରସେନଙ୍କର ମନ୍ତ୍ରୀ ଥିଲେ ଅକ୍ରୂର।
ହଁ ହଇ ଗୋ।
ତ ଅକ୍ରୂରକୁ କଂସ ପଠେଇଛନ୍ କୃଷ୍ଣଙ୍କୁ ଆଣିବା ପାଇଁ।
ହଁ ହଁ
କାହାର ହସ୍ତରେ ତ ନେଇ ଆସନ୍, ତୁମେ ଗଲେ ହିଁ କୃଷ୍ଣ ଆସିବେ।
ହଇ। ହଁ
ଯେତେବେଳେ କୃଷ୍ଣଙ୍କୁ ଅକ୍ରୂର ଆଣିବା ପାଇଁ ଯାଇଛନ୍, ତ ରାଧା ଜାଣିପାରିଲେ ଯେ କୃଷ୍ଣ ଯଦି ମଥୁରାକେ ଯିବେ, ସେଇ ଆଉ ଘରକେ ନେଇ ଫିରନ୍ ବୋଇଲେ।
ଯାଇଛନ୍। ହଁ
ତ ସେଇ ସମୟରେ ରାଧା କାଣା କଲେ?
କାଣା କଲେ ଗୋ?
ଆଗୋ ସେହି ସମୟରେ ଦେଖ ରାଧିକା ଯେ ଜାଣ, ଆହା ରାଧିକା ଯେ ଜାଣ, ଆଗ ସନ୍ନ୍ୟାସୀ ବେଶକୁ ସେହି କରିଲେ ଧାରଣ। ରାଧା କୃଷ୍ଣ ମଥୁରାକୁ ଗଲା ସମୟରେ ସନ୍ନ୍ୟାସ ବେଶ ଧାରଣ କରିଥିଲେ।
ହଁ ହଁ
ତ ଯେତେବେଳେ କୃଷ୍ଣଙ୍କୁ ଚାହିଁ ବସିଛନ୍ ରାଧା, କେତେବେଳେ ଆସିବେ କୃଷ୍ଣ ଯେ ମୁଇଁ ତାଙ୍କୁ ଦେଖିବି ବୋଲିକରି, ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ, ଆହା ପ୍ରଭୁ ନାରାୟଣ, ଆଗ ରାଧା ପାଦକୁ ସେହି କରିଲେ ଦର୍ଶନ।
ହଇ ଗୋ। ହଁ ହଁ
ରାଧେ ରାଧେ। ରାଧାଙ୍କୁ କୃଷ୍ଣ କେନ୍ ଦିନ ଜୁହାର କରିଥିଲେ ଜାଣିଛ?
କେନ୍ ଦିନ?
ଯେନ୍ ଦିନ ମଥୁରାକୁ କୃଷ୍ଣ ଯାଉଛନ୍ କଂସକୁ ମାରବା ପାଇଁ, ରାଧା ସନ୍ନ୍ୟାସୀ ବେଶ ଧାରଣ କରିଥିଲେ।
ହଁ ହଁ ହଇ ଗୋ। ହଁ
ତ ରାଧାଙ୍କୁ ନେଇ ଚିହ୍ନି କରି ଭଗବାନ ଶ୍ରୀକୃଷ୍ଣ ସନ୍ନ୍ୟାସକୁ ତାଙ୍କୁ ନମନ କରିଥିଲେ। ତ ସେଇଦିନ ରାଧା ସନ୍ନ୍ୟାସ ବେଶ ଧାରଣ କରିଥିଲେ।
କରିଥିଲେ ଗୋ। ହଁ ହଁ
ନନିଲ, ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। କଲା କାହ୍ନୁ ଦାଦା ଯେନ୍ ପ୍ରଶ୍ନ ପଚାରିଥିଲେ, ଉତ୍ତର ପାଇକରି ଖୁସି ହେଇକରି ପୁଣି ଥରେ 50 ଟଙ୍କା ପ୍ରଦାନ କଲେ।
ହୁଁ
ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଆଉ ବାକି କଥାବାର୍ତ୍ତା ଯେନ୍ ଲେଖିକରି ଦେଇଛନ୍, ଏତେ ସାରା ତ ଏକା ପାରିକି ନେଇ କହି, ତାପରେ ପୁଣି ଥରେ ଦେଖା ହବ ଆର ଜନ୍ମ।
ହଁ ପୁଣି ଆର ଜନ୍ମ।
ତୁ ଚାଲି ଯିବୁ ତୋ ଶାଶୁ ଘର, ଫୁଲର ସବାରିରେ, ଚାଲି ଯିବି ମଶାଣି କୁମର କଣ୍ଟାର କୋକେଇରେ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣି କୁମର କଣ୍ଟାର କୋକେଇରେ। ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣି କୁମର କଣ୍ଟାର କୋକେଇରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। ପୁଣି ଦେଖା ହବ ଆର ଜନ୍ମରେ।
ହଁ, ଜୀବନ ଜାନ ରହେ ତ ଜାନ।
ନନିଲା।
କାନ୍ଦନି ତମେ, ଜୀବନ ରହିଲେ ଆଉ ଭେଟିବା।
ତୁମେ ତମର ଶାଶୁ ଘରକେ ଗଲେ ମତେ ଭୁଲି ଯିବ ନା?
ଦିନେ ନି ଦିନେ ଯିବାକୁ ପଡିବ ମୋ ଶାଶୁ ଘର।
ଆଗୋ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ବିଲାସ ଚଲିଲୋ। ଇହାଦେ ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ କରି ଯିବା। ନନିଲ, ଗୋଟେ ସୁନ୍ଦର ଭାବରେ ସମ୍ବଲପୁରୀ ଗୀତଟେ ଗାଇକରି ଯିବା।
ହଁ। ହଇ ଗୋ।
तेरे सीने में मेरा दिल धड़के, अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सलाम ये तुर प्यार के सलाम।
गुल गई गुलशन गई, गई होठों की लाली।
आहा।
गुल गई गुलशन गई, गई होठों की लाली। आजा मेरे घोड़े को बैठ जा, तुझे तेरे घर छुटाऊंगा, बनाऊंगा मेरा।
ଛି ଗୋ, ତୁଇ ବୁଟି ଅଛୁ।
सलाम ये तुर प्यार के सलाम। ଏ ମମତା ତୁଇ ମୋର ସୀତା, ଏ ମମତା ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ।
ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହରବାନ। କେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହରବାନ। रो रहा हूँ तेरी गम पे, ए सनी, रो रहा हूँ तेरी गम पे। अरे कैसे तुझे भूलूं, इतनी बड़ी जिंदगी मेरी, किसके सहारे से चलूं? दिल तो मासूम है, दिल तो मासूम है, अरे क्यों समझा इसे पत्थर? प्यार तो किया था, कोई गुनाह नहीं किया, दिल में क्यों मारा खंजर?